ଜୈନ ମହାଶୟ ଇନ ଗଲା 10 ବରଷ ଧରିକରି ବଲାଙ୍ଗୀରରେ ବିଧାୟକ ଥିଲେ। ତାର ଆଗରୁ ଲୁଇସିଙ୍ଗାରେ 10 ବରଷ ଧରିକରି ବିଧାୟକ ଥିଲେ। ତାର ଆଗରୁ ବିନକାରେ 5 ବରଷ ଧରିକରି ବିଧାୟକ ଥିଲେ। ପ୍ରଥମ କଥା, ତାହାଙ୍କୁ ଆଜିର ଦିନରେ ବଲାଙ୍ଗୀରର ଜନସାଧାରଣ ପଚରାବାର ଉଚିତ କି ଆପଣ 90ରୁ 95 ଲୁଇସିଙ୍ଗାରେ ବିଧାୟକ ଥିଲା ପରେ କାଣା ଆପଣଙ୍କର ଅସୁବିଧା ହେଲା ଯେ ଆପଣ 95ରେ ବିନକା ପଳାଲେ? 95ରୁ 2000 ବିନକାରେ ରହିଲା ପରେ ଫେର 2000ରେ କାଁ ଦରକାର ପଡିଲା ଯେ ଆପଣ ଫେର ଲୁଇସିଙ୍ଗାକୁ ଫେରିଲେ? ଏବଂ 2000ରୁ 4, 2009 ଲୁଇସିଙ୍ଗା ବିଧାୟକ ରହିଲା ପରେ ଫେର 2014ରେ ଆପଣ ଫେର ବଲାଙ୍ଗୀରକୁ କାଣା କରି ଆସିଲେ? ଜଣେ ଲୋକର ସେବା କରବାର ଆଜ୍ଞା ଏତ୍କିରି ମନୋବୃତ୍ତି ଯେ କନଷ୍ଟିଚୁଏନ୍ସି ବଦଲେଇ ବଦଲେଇ କରି ସେ ସେବା କରୁଛନ୍। ଏବଂ ଯେନ୍ ବିକାଶର କଥା ଆଜିର ଦିନରେ ବଲାଙ୍ଗୀରରେ ଆଲୋଚନା ହେଇଛେ, ମୋର ଆଜିର ଦିନରେ ତାହାଙ୍କୁ ପ୍ରଶ୍ନ ଗଣମାଧ୍ୟମ ଜରିଆରେ କି ସେ ବିକାଶର ଜନ୍ମଦାତା ଜନ୍ମଦାତ୍ରୀଟା କିଏ, ସେ ଦୟାକରି ପ୍ରକାଶ କରୁନ୍। ମୁଁ ଗୋଟେ ଆଗଲପୁର ବ୍ଲକରେ କିଛି ଦିନ ତଳେ ଗୋଟେ ତାଙ୍କ ନିର୍ବାଚନୀ ସଭା ହେଇଥିଲା। ସେତେବେଳେ ସେ ବିଜୁ ଜନତା ଦଳର ଯେ ଆମର ସାଂସଦ ପ୍ରାର୍ଥୀ ଅଛନ୍, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇଙ୍କର ଚରିତ୍ର ବିଷୟରେ ସେ କହୁଥିଲେ। ତାଙ୍କର ଭଳିଆ ଜଣେ ବୟସ୍କ ଲୋକ ଆଜିର ଦିନରେ, ସୁରେନ୍ଦ୍ର କାକାଙ୍କୁ ବି ବୋଧହୁଏ ପାଖାପାଖି 65 ଉପରେ ହେବାନ, ଚରିତ୍ର ବାବଦରେ କହିବାଟା ତାଙ୍କୁ କେତେ ଶୋଭା ପାଉଛେ ମୁଁ ନାଇଁ ବୁଝିପାରବା। ଏବଂ ଯଦି ଆଜିର ଦିନରେ ତାଙ୍କର ଚରିତ୍ର ବାବଦରେ ଯଦି ମିଶ୍ର ବାବୁଙ୍କୁ ଯଦି ପଚରାଯିବା, ତାହେଲେ ସେ ଉତ୍ତର ଦେବାର କଲଜା ତାଙ୍କର ଅଛି ତ? ଏ ବିକାଶ ଯେନ୍ କହୁଛନ୍, ଯଦି ବିକାଶର ବଲାଙ୍ଗୀରର ଆଜି ଦିନରେ ଜନ୍ମଦାତା ସେ, ତାହେଲେ ସେ ଜନ୍ମଦାତ୍ରୀଟା କିଏ? ସେ ପ୍ରତିମା ପାଠ କରୁଥିଲେ ନା ନମିତା ଭଜନ କରୁଥିଲେ? କେନୁ ଆସିଲା ଏ ବିକାଶ? ତ ଚରିତ୍ର ଉପରକୁ ସେ ନାଇଁ ଯିବାର ଉଚିତ, ନାଇଁ ଯିବାରଟା ଭଲ। ମୁଁ ତ ସେଦିନ ବି କହିଥିଲି, ତାଙ୍କର କଥାର ପ୍ରତିକ୍ରିୟା ଦେବାର ଲାଗି ବି ନାଇଁ ଚାହୁଁଥିଲି ସେଦିନ ଗଣମାଧ୍ୟମ ବନ୍ଧୁମାନଙ୍କ ସାମ୍ନାରେ କି ବୟସ ହେଇଗଲାନ, ବୟସାଧିକ୍ୟ କାରଣରୁ ବୋଧହୁଏ ସେ ଇଆଡୁ ସିଆଡୁ କହୁଛନ୍ ବୋଲି। କିନ୍ତୁ ସେ ତାଙ୍କର କଥାକୁ କାଟିଲେ। ଆଉ ଗୋଟେ ଗଣମାଧ୍ୟମ ଜରିଆରେ ମୁଁ ଦେଖିଲି କି ବୟସ ହେଇଗଲାନ କିନ୍ତୁ ରାଜନୀତି ନାଇଁ ଛାଡ଼ବାର କି ମୋର ମୁଣ୍ଡ ଖରାପ ନାଇଁ, ଏଇ ଟାଇପର ଗୋଟେ କାଣା ସେ ଷ୍ଟେଟମେଣ୍ଟ ଦେଇଛନ୍। 2 ନମ୍ବର କଥା ସେ କହିଛନ୍ ଯେ ବିଧୁଭୂଷଣ ତ୍ରିପାଠୀ ଏବଂ ଆକାଶ ମିଶ୍ର କେବେ କଂଗ୍ରେସରେ ଥିଲେ ଯେ ସେ ନାଇଁ ଜାଣି। ଗୋଟେ କଥା ଏଥିରୁ ପ୍ରମାଣିତ ହଉଛି, ସେ ବହୁତ ଜିନିଷ ବହୁତ ତଥ୍ୟ ଭିତ୍ତିକ ସେ ପ୍ରମାଣ ରଖିକିରି ସେ ଗୁଡାଏ କଥା ସେ ପ୍ରମାଣିତ କରି ଆସିଛନ୍। ସେଟା କୋର୍ଟ ନୁ ଆରମ୍ଭ ହେଇକିରି ବିଧାନସଭା ପର୍ଯ୍ୟନ୍ତ ଯାଇକରି ଗଣମାଧ୍ୟମ ସମ୍ମୁଖରେ। ତ ଆଜିର ଦିନରେ ଗୋଟେ କଥା ସେ ପ୍ରମାଣିତ କରିଦେଇଛନ୍ ନିଜ ନିଜକେ କି ସେ ଗୋଟେ ଅଭ୍ୟାସଗତ ମିଛୁଆ, ତାଙ୍କରନୁ ଭଲ ମିଛ କିଏ ନାଇଁ କହିପାରନ୍। ଏବଂ ମିଛଟାକୁ ସତ ହିସାବରେ ପ୍ରମାଣିତ କରିବାର ଚେଷ୍ଟାର ଯେନ୍ କଳାଟା ତାଙ୍କର ନ ଅଛି, ସେ କଳା ବୋଧେ ବଲାଙ୍ଗୀରରେ କାହିଁକି ସାରା ଓଡ଼ିଶାରେ ଅଲଗା କାହାରି ପାଖେ ନାହିଁ। କାରଣ ସମସ୍ତେ ଜାଣିଛନ୍ କି ସେ କଂଗ୍ରେସ ଦଳରେ ଯୋଗଦାନ ଦେବାର ପୂର୍ବରୁ ବିଧୁଭୂଷଣ ତ୍ରିପାଠୀ କଂଗ୍ରେସ ଦଳରେ ଥିଲେ। 95 ସାଲରେ ସେ କଂଗ୍ରେସରେ ନାଇଁ ଥାଇ, 2000 ମସିହାରେ ମଧ୍ୟ ସେ କଂଗ୍ରେସରେ ନାଇଁ ଥାଇ, ଯେତେବେଳେ କି ବିଧୁ ବାବୁ ସେତେବେଳେ ଛାତ୍ର କଂଗ୍ରେସ ସଭାପତି ଥାଇକିରି 95 ମସିହା ନିର୍ବାଚନ ଏବଂ ଯୁବ କଂଗ୍ରେସ ସଭାପତି ହିସାବରେ 2000 ମସିହା ନିର୍ବାଚନ ସେ ଲଢି ସାରିଥିଲେ। ଏବଂ ରହିଲା ମୋର କଥା, ଯଦି ମୁଁ କଂଗ୍ରେସରେ ନାଇଁ ଥାଇ ତାହେଲେ କଂଗ୍ରେସ ଦଳର ଯେତେବେଳେ ଜାନୁଆରୀ 23ରେ ଭାରତ ଯୋଡୋ ଯାତ୍ରା ହେଲା, ଯେନ୍ କଂଗ୍ରେସ ଦଳ ଭାରତ ଯୋଡୋ ମାନେ ଯାତ୍ରା କଲା ବେଳକୁ ସାରା ଓଡ଼ିଶାରେ କାହିଁ 200ରୁ 300 ଲୋକର ଅଧିକା ସମାଗମ ନାଇଁ ହଉତି, ବଲାଙ୍ଗୀର ଜିଲ୍ଲା ଯେତେବେଳେ ପଶିଲା, ସାଲେଭଟା ଗାଁ ଠାରେ ଆମେ ତାକୁ ହଜାର ହଜାର ସଂଖ୍ୟାରେ ଆମେ ଲୋକ ସେନ ଏକଜୁଟ ହେଇକରି ସେ ଯାତ୍ରାକୁ ସ୍ୱାଗତ କରିଥିଲୁ। ଏଟା ଗଣମାଧ୍ୟମ ବି ଦେଖିଛେ, ଆମେ ବି ଦେଖିଛନ୍, ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ଦେଖିଛନ୍। ଏବଂ ଯେତେବେଳେ ବଲାଙ୍ଗୀର ପର୍ଯ୍ୟନ୍ତ ଆମେ ପହଞ୍ଚାଲୁ, ହୁଏତ ସେତେବେଳକେ ଆମର ସଂଖ୍ୟା 5000ରୁ ଅଧିକ ହେଇକିରି ଥିଲା। ତାର ସାଙ୍ଗେ ସାଙ୍ଗେ ଦେଖାବାର ଲାଗି ଚାହିଁବି ଏବଂ ଗଣମାଧ୍ୟମ ଜରିଆରେ ଶ୍ରୀଯୁକ୍ତ ମିଶ୍ରଙ୍କୁ ମୋର ପ୍ରଶ୍ନ କି ଇତାକୁ ସେ ସତ୍ କରିକିରି ଦେଖୁନ୍। ଯଦି ସେ ଇ ବଲାଙ୍ଗୀର ମାଟିର ଛୁଆ, ଯଦି ସେ ଇ ବଲାଙ୍ଗୀର ମାଟିର ଏତେ ବିକାଶ କରିଛନ୍, ସେ ହେଲେ ମାନେ ନିଜକୁ ସ୍ୱୟଂ ଯେନ୍ ରାମଚନ୍ଦ୍ର ବୋଲିକିରି ସେ ଯେନ୍ କହିବାର ଲାଗି ଚାହୁଁଛନ୍, ସେ କେବେ ମିଛ ନାଇଁ କହନ୍ ବୋଲିକିରି, ତ ଆଇଦର ଇ ଚିଠି ମିଛ ହେ। 21 ମାର୍ଚ୍ଚ 2024ରେ କେସି ବେଣୁଗୋପାଳ ଅଲ ଇଣ୍ଡିଆ କଂଗ୍ରେସ କମିଟିର ଯେନ୍ ଇ ଚିଠି ତାଙ୍କର ସାଇନରେ ହେଇକିରି ଥିଲା ଏବଂ ଏଥିରେ ସିରିଏଲ ନମ୍ବର 14ରେ ଯେନ୍ ଆକାଶ ମିଶ୍ର ଜେନେରାଲ ସେକ୍ରେଟାରୀ ବୋଲିକିରି ଯେନ୍ ଲେଖା ହେଇଛି, ଇ ତଥ୍ୟଟା ଆଇଦର ତାଙ୍କର ଦଳର ଏଇଟା ଭୁଲ ହେ ନା ଠିକ ହେ। ତ ଯଦି ମୁଁ କଂଗ୍ରେସ ଦଳରେ ନାଇଁ ଥାଇ, ତାହେଲେ ଇ ନାଁଟା କେନାଡୁ ଆସିଲା, ଇ ଚିଠିଟା କେନାଡୁ ସେ ପାର୍ଟି ଇସ୍ୟୁ କଲା? ଏବଂ ଯଦି ମୁଁ ଥିଲି, ତାହେଲେ ସେ ଜଣେ ମିଥ୍ୟାବାଦୀ ଲୋକ ଏବଂ ସେ ଯାହା କହୁଛନ୍, ଯାହା କହି ଆସିଛନ୍ ଏବଂ ଯାହା କହୁଛନ୍, ସବୁ ଯାକ ସେ ମିଛ କହୁଛନ୍। ଏବଂ ଆଜି ଦିନରେ ମଧ୍ୟ ସେ ଲୋକଙ୍କୁ ଯାହା କହୁଛନ୍, ଯେନ୍ ନିର୍ବାଚନୀ ପ୍ରତିଶ୍ରୁତି ଦଉଛନ୍, ସେଟା ମଧ୍ୟ ମିଛ ବୋଲିକରି ସାରା ବଲାଙ୍ଗୀରର ଜନସାଧାରଣ ଜାଣିବେ, ସାରା ଓଡ଼ିଶାର ଜନସାଧାରଣ ଜାଣିବେ ବୋଲିକରି ଆମେ ସମସ୍ତେ ଭାବମୁ। ଆଉ ନାଇଁ ଯଦି ସେ ଠିକ ହେ, ତ ଏଇ ତଥ୍ୟକୁ ସେ ଭୁଲ କରିକିରି ପ୍ରମାଣିତ କରୁନ୍, ତାରପରେ ଜାନମା ସେ କେଡ଼େ ବଡ଼ ମାନେ ଓକିଲ କହୁନ୍ କି ଏକଦମ ସତ୍ୟବାଦୀ ନେତା କହୁନ୍। ହଁ, ଆପଣ ଦେଇ ସାରିଛନ୍। ତାର ସାଙ୍ଗେ ଆଉ ଗୋଟେ ତଥ୍ୟ ମୁଁ ସାମାଜିକ ଗଣମାଧ୍ୟମରେ କିଛି ଦିନ ତଳେ ଦେଖୁଥିଲି। ସେନ ଯେ ଆଜି ଦିନରେ ଇନୁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଛନ୍, ସେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ସତ୍ ସାହସ ଅଛେ ବୋଲେ ହାଉସିଂ ବୋର୍ଡର ଚେୟାରମ୍ୟାନ ଥାଇକିରି ଗଲା ଏକ ବରଷ ଭିତରେ କାଣା କରିଛନ୍ ତାର ତଥ୍ୟ ଦଉନ୍। ୱାନ୍ ଟୁ ୱାନ୍ କଥା ହେମା, ଗୋଟେ ଫୋରମରେ ଥାଇକିରି କଥା ହେମା ବୋଲିକିରି ସେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍। ମୁଁ ଗଣମାଧ୍ୟମ ଜରିଆରେ ମୁଁ ଜଣେଇ ଦେବାର ଲାଗି ଚାହେଁ, ମୋର ସ୍ତ୍ରୀ ସମେତ ପାଖାପାଖି 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆମମାନେ ଅଛୁଁ, ଯେନ୍ମାନେ କି 2006 ମସିହାରେ ଷ୍ଟେଟ ହାଉସିଂ ବୋର୍ଡ ନୁ ଏମ୍ଆଇଜି ଏଚ୍ଆଇଜି ଆକାରରେ ଯେନ୍ ସବୁ ଜାଗା ବିକ୍ରି ହେଇଥିଲା, ସେ ଜାଗା ଆମେ ମାନେ ସମସ୍ତେ ଗୋଟେ ଗୋଟେ ଜାଗା କିଣିକିରି ଥିଲୁ। ଏବଂ 2006ରୁ ଆଜି 2024 ହେଇଗଲା। 2006ରୁ ଆଜି ଦିନରେ 2024 ହେଇଗଲା। 2006ରୁ 2009 ପର୍ଯ୍ୟନ୍ତ ଏନୁ ତାଙ୍କର ବାପା ବିଧାୟକ ହେଇକିରି ଥିଲେ। 2014ରୁ ଫେର 24 ପର୍ଯ୍ୟନ୍ତ ଥିଲେ। ସେ ଦୟାକରି ଜବାବ ଦେବେ କାଏଁ କି ଯେନ୍ ମାନେ ହାଉସିଂ ବୋର୍ଡର ଜାଗା ଘିନିଥିଲୁ, ସେ ଜାଗା ରେଜିଷ୍ଟ୍ରି କାଁ କରି ନାଇଁ ହେଇପାରବାର ବୋଲିକରି ସେ ଏକ ଦିନ ଓଡ଼ିଶା ବିଧାନସଭାରେ ସେ କୋଶ୍ଚିନ୍ କରିଛନ୍? ଯଦି କେନ୍ ଦିନ କରିଛନ୍, ତାହେଲେ ତାର ତଥ୍ୟ ରଖୁ। 2006ରୁ ସେ ଜାଗା ରେଜିଷ୍ଟ୍ରି ହେଇଥିଲା, ମାନେ କିଣିଥିଲୁ ଆମେ, ତାର ତଥ୍ୟ ଆମର ପାଖେ ଅଛି, ସ୍ଲିପ୍ ଅଛି, କିଣିଲାଟା ପେମେଣ୍ଟ ଯେନ୍ଟା କରିଛନ୍ ତାର ସ୍ଲିପ୍ ଅଛି। କିନ୍ତୁ ଇ ଯେନ୍ 2006ରୁ 2024, ତାର ଭିତରେ ଏକ ଦିନ ଯଦି ସେ ସ୍ୱର ଉତ୍ତୋଳନ କରିଛନ୍ ବା ଚେଷ୍ଟା କରିଛନ୍ ସେ ଜମିକୁ ଆମର ମାନଙ୍କର ନାଁରେ, ଯେନ୍ମାନେ ବି ହିତାଧିକାରୀ ଅଛନ୍ ତାଙ୍କ ନାଁରେ ରେଜିଷ୍ଟ୍ରି କରବାର ଲାଗି, ତାହେଲେ ତାର ହିସାବ ସେ ତାର ଜବାବ ରଖୁନ୍। ସେ ଯଦି ଆଜିର ଦିନରେ ଏତିକି ନିଜକୁ ସଚୋଟ ଏବଂ ମାନେ ଆଗାମୀ ଦିନରେ କରିଛୁ କର୍ମୁ ବୋଲି କହିଛନ୍, ଏଇ ଗୋଟେ କଥା ଯଦି ସେମାନେ ପହଲା କରିଛନ୍, ଇତାର ପ୍ରମାଣଟା ପହଲା ରଖୁନ୍। ସେମାନେ କାଣା କରିଛନ୍ ଭଗବାନଙ୍କୁ ଜଣା, ଆର୍ ତାର ନୁ ଅଧିକା ଅଳ୍ପେ କମେ ଆମକୁ ସମସ୍ତଙ୍କୁ ବି ଜଣା କି ଯେନ୍ ପରିବାରର ପାଖେ 80 ଦଶକରେ ତାଙ୍କର ପରିବାରର ଗୋଟେ ପେସେଣ୍ଟକୁ ନେବାର ଲାଗି ବଲାଙ୍ଗୀରରୁ ବୁର୍ଲା ଗାଡି ନାଇଁ ମିଳୁଥାଇ, ଆଜିର ଦିନରେ ସେ ପରିବାରର ପାଖେ ହଜାର ହଜାର ଗାଡି। ଏବଂ ସେ ଯେନ୍ ଜମିର କଥା ହାଉସିଂ ବୋର୍ଡର କଥା ଯେତେବେଳେ କଲକେଶ ବାବୁ ଷ୍ଟେଟ ହାଉସିଂ ବୋର୍ଡର ଚେୟାରମ୍ୟାନ ହେଇକିରି ଆସିଲେ, ମୋର ସମେତ ଅନେକ ହିତାଧିକାରୀ ଆମେ ଆସିକିରି ତାଙ୍କୁ ଅନୁରୋଧ କଲୁ କି ଜାଗା ଆମେ ଏତ୍କିରି ଦିନ ହେଲା ଆଜ୍ଞା, 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପଡ଼ିକିରି ରହିଗଲା ନା, ତାର ରେଜିଷ୍ଟ୍ରି ନାଇଁ ହେଇପାରବାର କି ଆମେ ଜାଗାର ପୋଜିସନ ନାଇଁ ନେଇ ପାରବାର। ସେ ସାଙ୍ଗେ ସାଙ୍ଗ ଷ୍ଟେଟ ହାଉସିଂ ବୋର୍ଡ ଅଫିସ ବଲାଙ୍ଗୀରକୁ ସିଫ୍ଟ କରେଇକିରି ସମସ୍ତଙ୍କୁ ଜାଗା ରେଜିଷ୍ଟ୍ରି କରିକିରି ଜାଗାର ପୋଜିସନ ମାନେ ନ ପାଇକିରି ପୋଜିସନ ସେ କରେଇଛନ୍। ତାର ତ ଜ୍ୱଳନ୍ତ ପ୍ରମାଣ ମୁଇଁ ଏ ଖରାରେ ଠିଆ ହେଇକିରି ପହଲା ମୁଇଁ ନ ପାଇଛେ ସେନ ଜାଗା। ତ ସେ ତାର ଉତ୍ତର ସେ ଯେନ୍ଟା କଲକେଶ ବାବୁଙ୍କୁ ମାଗିଥିଲେ, ମୁଁ ତାର ଉତ୍ତର ଦଉଛେ। ତାର ଯଦି ପ୍ରତି ଉତ୍ତର କିଛି ତାଙ୍କର ପାଖେ ଅଛେ, ହାଉସିଂ ବୋର୍ଡର ଚେୟାରମ୍ୟାନ ଥାଇକିରି କାଣା କରିଛନ୍ ବୋଲିକିରି, ତାହେଲେ ସେ କଲକେଶ ବାବୁ ସାଙ୍ଗେ କୌଣସି ଡିବେଟ କରବାର ଦରକାର ନାଇଁ ନ। ତାଙ୍କର ଯଦି ସତ୍ସାହସ ଯେ ସେମାନେ କାଣା କରିଛନ୍ ନାଇଁ କରିଛନ୍, ପ୍ରତି ଉତ୍ତର ଆର ଉତ୍ତର ଦେବାର ଲାଗି ମିଡିଆ ସାମ୍ନାରେ ମୁଁ ତାଙ୍କର ପାଖ ସାମ୍ନାରେ ବସବାର ଲାଗି ମୁଁ ତିଆର ହେଇକିରି ଅଛି। ଯଦି ତାଙ୍କର ସତ୍ସାହସ ଅଛି, ତାହେଲେ ସେ ସ୍ୱୀକାର କରୁ।